ମାରୁ ମାରୁ ମତେ ଲାଲ ମଧ୍ୟ ଦେଲାନି। ତମେ ମାନେ କେବେ ସତ୍ୟର ସ୍ୱରକୁ ଦାବି ପାରିବ ନାହିଁ। ଦିନେ ନା ଦିନେ ତୁମର ସବୁ କଳାକାରନାମା ପଦାକୁ ଆସିବ, ଏହା ଧ୍ରୁବ ସତ୍ୟ।
ଶିବା। ଶୈତାନ ଠାରୁ ଟିକେ ବେଶୀ, ରାମ ଠାରୁ ଟିକେ କମ, ଭଲରେ କହିଲେ ଓ ଭେରି ଗୁଡ, ଆଉ ଭଲରେ କହିଲେ ଗୋଲ ବେହାର। ତମେ ସାମ୍ବାଦିକ, ମୋ କଥା ମାନ, ତୋ ପକେଟରେ କଲମକୁ ଚାପି ରଖ, ତା ନହେଲେ ମରିବୁ। ଏବେ ଟଙ୍କା ପାଇବୁ ନା ମରିବୁ?
କଣ ଭାବିଛ ତୁମେ ମାନେ? ଟଙ୍କା ଦେଇ ସାମ୍ବାଦିକର ମୁହଁ ବନ୍ଦ କରିଦେବାକୁ ଚାହୁଁଛ ଆଉ ସବୁ ସାମ୍ବାଦିକ ମାନଙ୍କୁ ନିଜ ଅକ୍ତିଆରକୁ ନେଇ ଆସିପାରିବ? ପାରିବନି। ତୁମେ ମାନେ କେବେ ବି ପାରିବନି। ଆଉ ତୁମର ସବୁ କଳାକାରନାମା ଦିନେ ପଦାକୁ ଆସିବ।
ଗାଡୁଆ ସାମ୍ବାଦିକଟା ତ ସତକୁ ଛାପିଦବ, ସମାଜକୁ ସୁଧାରି ଦବ। ଏଇ ଶୁଣ, ତୋ କଲମର ସବୁ କାଳି ତୋ ରକ୍ତ ଛିଟା ହୋଇ ତୋ ଦେହକୁ ପୁରା ରକ୍ତ ରଞ୍ଜିତ କରିଦବ। ଆମ କଥା ମାନ, ବାଟକୁ ଚାଲିଆ, ଆମ ସହିତ ସାଲିସ ହେଇଯା।
ଏ ଆଇନର ଦଲାଲ, କଣ ଭାବିଛୁ? ଟଙ୍କା ଖାଇ ତୁ ସତକୁ ମିଛ ଆଉ ମିଛକୁ ସତ କରିଦେଉଛୁ ବୋଲି ଏ ସାମ୍ବାଦିକ କଣ ସେଇଆ? ଆରେ, ତୁମମାନଙ୍କ ପରି ଏ କଳା କୋଟ ପିନ୍ଧା ଓକିଲ ମାନେ ଆଜି ଏଇ ସାରା ସମାଜରେ ଲୁଣ୍ଠନ, ଅନ୍ୟାୟ, ବଳାତ୍କାର, ଚୋରା ଚୋରାଚାଲାଣ ଏ ସବୁ ହୁ ହେଇ ବଢି ଚାଲିଛି।
ଗାଡୁଆ ସାମ୍ବାଦିକ, ଏ ଅଟକଉନୁ। ଏ ଶଳା, ସେତେବେଳୁ କଣ ତୋ କଲମର କାଳି ସରିଯାଉଛି ଏ?
ଓଏ ସାମ୍ବାଦିକ, ତୋ ହାତରେ ଦୁଇଟା ରାସ୍ତା। ଆମ ସହ ସାଲିସ କରିବୁ ନା ମରିବୁ। ଟଙ୍କା ନେଇ ଚୁପ୍ ରହିବୁ ନା ତାଙ୍କ ପାଖରେ ଅଡ଼ା ଖାଇବୁ?
ଏଇ, ତୁମ ସହିତ ସାଲିସ କରିବା ଅପେକ୍ଷା ମରିଯିବା 100 ଗୁଣରୁ ଭଲ। ତୁମ ସହ ଅନ୍ୟାୟ ଅତ୍ୟାଚାରକୁ ସପୋର୍ଟ କରିବା ଅପେକ୍ଷା ସଲିଳ ସମାଜ ପାଇଯିବା 100 ଗୁଣରୁ ଭଲ।
ଲୋ ବାପ, ବୀର କାପୁରୁଷଟା ଶଳା, ସତେ କି ତୋ ପାଖରେ ଗାନ୍ଧୀ, ଗୋପବନ୍ଧୁ, ସୁଭାଷ ବୋଷ ବି ହାର ମାନିଯିବେ। ଶଳା, ଆମେ କହିଲେ ବୁଝିଲୁନି, ଘନା ଘୁଷୁରିଆର ଚାଙ୍ଗୁ ବାଜିଲେ ଏ ଶିବା ଗୁଣ୍ଡାର ରକ୍ତଟା ଗରମ ହବ। ଶିବା ରକ୍ତ ଗରମ ହେଲେ ତୁ ଶଳାଟି ତିନି ପାଞ୍ଜିରୁ ଯିବ।
ଘୁଷୁରିଆ। ଏ ଶଳା ଜାତିରେ ସବାକିଆ ମନୁଷ୍ୟ ଆମେ ପାଉଡର ବିକେ, ସେଇ ଟଙ୍କାରେ ସିଏ ସାଲାଟି ନାଚେ ତାଥେଇଆ ତାଥେଇଆ। ଆଜି କାହାର କାଲ ପୁରି ଗଲା ରେ? ଏ ସାଲା ଘନା ଘୁଷୁରିଆ ସହିତ କୋନ ସାଲା ପଙ୍ଗା କରିଦେଲା ରେ?
ଏଇ ଶଳା 8000 ଟଙ୍କିଆ ସାମ୍ବାଦିକ ଆମର ସବୁ ଧନ୍ଦା ବିଷୟରେ ଖବର କାଗଜରେ ଫ୍ରଣ୍ଟ ପେଜରେ ଛାପି ଆମକୁ ଶଳା ବର୍ବାଦ କରିବାକୁ ବସିଛି।
ଏ ସାମ୍ବାଦିକ, ମୋରା ସାଥ ହାତ ମିଲା ଦେ ରେ, ତ ତାକୁ ବିନ୍ଦାସ ରଖିବି।
ଓ, ତୁ ତାହେଲେ ସେଇ ଘନା ଘୁଷୁରିଆ?
ହଁ ବେ, ମୁଁ ସେଇ ସାଲା ଘନା।
ଏ ସହରରେ ଆତଙ୍କ ରାଜ ସୃଷ୍ଟି କରିଛି।
ଆଉ ପାଉଡର ଦେଇ ଯୁବଗୋଷ୍ଠୀ ମାନଙ୍କୁ ନିଶାସକ୍ତ କରି ବର୍ବାଦ କରିବାକୁ ବସିଛି।
ଭଲ କହିଲୁ ରେ ସାମ୍ବାଦିକ। ତୁଇ ସାଲାଟି हमरा ସାଥ ହାତ ମିଲେଇ ଦେ। ଡେଲି ଡେଲି ଟଙ୍କା ଗଣିବୁ ଆଉ ବଡ଼ ବଡ଼ ହୋଟେଲ ଯାଇ ଆରେ
ବସ୍।
ମାଇକିନିଆକୁ ଧରି ଗିଲା କରିବୁ ବେ।
ବସ୍, ଏଇଟାକୁ ଶୁଣ, ଆମେ ସବୁ ପ୍ରକାର ବୁଝାଇ ସାରିଲୁଣି, ହେଲେ ସେ ଆମ କଥା ଜମା ଶୁଣୁନି।
ଆବଶ୍ୟକ ନାହିଁ। ଓ ଲୋକମାନଙ୍କୁ କହ ମତେ ଏଠାରେ ଯିବାକୁ ଦେବେ।
ଭଲ କହିଲୁ ରେ ସାମ୍ବାଦିକ। ତୁଇ ସାଲାଟି ଆମ ଧନ୍ଦା ବିଷୟରେ ସବୁ ଜାଣିଗଲୁ। ଏଇ ସାମ୍ବାଦିକ,
ହଁ।
ତୁ ତ ଆମର ଅତିଥି ଅଛୁ ରେ। କହ, ଗରମ ପିଇବୁ ନା ଥଣ୍ଡା?
ଆବଶ୍ୟକ ନାହିଁ।
ଆରେ, ଦେଶୀ କୁକୁଡ଼ା ମାଉଁସ ଖାଇବୁ ନା ଗୋରି ମାଇକିନିଆକୁ ଧରି ସାଲା ଗିଲା କରିବୁ ବେ?
ଆରେ ବସ୍, ଏଟା ସେମିତି ସେମିତି ବୁଝିବନି।
ଆଉ?
ତାକୁ ଟିକେ ଭଲରେ ବୁଝେଇ ଦିଅ।
ବୁଝେଇ ଦେ।
ନାଇଁ ନାଇଁ ନାଇଁ, ମୁଁ ଆଜି ମଣିଷ ମାରି ପାରିବିନି। ପାଉଡର ବେପାର କରିବା ମନା କରୁନି, କିନ୍ତୁ ହେଲେ ମଣିଷ ମାରିବା କଥା ମତେ ଜମା କୁହନି। ମଣିଷ ରକ୍ତରେ ହୋଲି ଖେଳି ଖେଳି ମୁଁ ବହୁତ ପାପ କରିସାରିଲିଣି। ଆଉ ଜମା ନୁହେଁ, ଆଉ ଜମା ମୁଁ ମଣିଷ ମାରିପାରିବିନି।
ଏ ଶିବା, ଏ ସାଲାଟା ଏଠୁ ଖସିଗଲେ ଆମ ଧନ୍ଦାକୁ ସବୁ ମାନ୍ଦା କରିଦବ ରେ।
ନାଇଁ ବସ୍।
ଏଇଟାକୁ କାମ ବଢେଇ ଦେ।
ନାଇଁ ବସ୍, ଆଜି ଯାଇ ମଣିଷ ମାରିବା ପାଇଁ ମୋ ହାତ ଥରୁଛି।
ଶିବା!
ବରଂ ତମେ ଓକିଲକୁ କୁହ, ଏ ଶଳାଟାକୁ ମାରିଦଉ।
ରାମ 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 ରାମ। ହଇରେ ଶିବା, ଆଜି ପର୍ଯ୍ୟନ୍ତ ମୁଁ ଜନ୍ଦାଟିଏ ମାରିନି, ହେଲେ ଏତେ ବଡ ଜୀବଟାକୁ ମାରିବି କେମିତି ମୋ ଦ୍ୱାରା?
ତୁ ଆଜି ଶିବା ମଣିଷ ମାରି ପାରିବନି।
ମାଲୋ ମା, ଏ ଶିବାଟା ଆଜି ଚଣ୍ଡାକୋଷରୁ ଧର୍ମାସ କେବେଠୁ ହେଲା ରେ? ଶିବା, ତୁ ଏ ସାଲାଟାକୁ ମାରିବୁ ବେ? ଏ ସାଲାଟା ଏଠୁ ଖସିଗଲେ ମୋ ଧନ୍ଦାକୁ ସବୁ ମାନ୍ଦା କରିଦବ ବେ। ହଁ ଶିବା।
ପାରିବିନି, ପାରିବିନି ମୁଁ।
ପାରିବୁନି? ଏ ସାଲା ଗନା ଗୁଜୁରିଆର ଚାଙ୍ଗୁ ବାଜିବ।
ନାଇଁ ନାଇଁ।
ଦେଖିବି ତୁଇ କେମିତି ପାରିବୁନି।
ନାଇଁ ବସ୍, ତାକୁ ତମେ ବଜାଅନି। ସେ ତାଙ୍କୁ ଶବ୍ଦ ମୋ କାନରେ ବାଜିଲେ ଏ ଶିବାର ରକ୍ତ ଗରମ ହବ, ଆଉ ଶିବାର ରକ୍ତ ଗରମ ହେଲେ ସେ ପୁଣି ଗୋଟେ ଖୁନ କରି ବସିବ।
ଏଇ ଗନା ଗୁଜୁରିଆ ଜାତିରେ ସାଲା ସୋବା ସୋବା। ଏ ମନୀଷାଣେ ତା ହାତରେ ଚାଙ୍ଗୁ ଥିଲେ ସେ ସାଲାଟି ନାଚେ। ଏ ଶିବା, ଏ ସାଲା ସାମ୍ବାଦିକ ରକ୍ତରେ ସାଲା ଚଟାଣଟା ପୁରା ନାଲି ହେଇଗଲା ରେ। ଏ ସାଲାଟାକୁ ମନା କରୁଛି, ମୁରା ସହିତ ଦୁଶ୍ମନ କରନା କରନା। ଏ ଶଳାଟି ମୁରା ସହିତ ଦୁଶ୍ମନ କଲା, ଶଳାଟି ଫୁଲ ନାମ ନେଲା।
ଆରେ, ଏଠି କାନ୍ଦୁଛୁ କଣ ପାଇଁ? କାହିଁକି କେଜାଣି, କାହିଁକି କେଜାଣି ଲୋକଟି ମାରିଲା ପରେ ମୋ ଛାତି ଫାଟି ଉଠୁଛି। ଏ ବସ୍, ଏ ବସ୍, ମୋ ବାପା ଠିକଣା ମତେ ଦେଇଦିଅ, ମୁଁ ବାପା ପାଖକୁ ଚାଲିଯିବି। ମୁଁ ମଣିଷ ମାରିପାରିବିନି ବସ୍, ମୁଁ ମଣିଷ ମାରିପାରିବିନି।
ଦେବି ରେ ଶିବା, ତୋ ବୋପାର ଠିକଣା ମୁଁ ନିଶ୍ଚୟ ଦେବି। ଆରେ, ତୁଇ ତ ମୋର ସୁନା ଦିଆ ଅଣ୍ଡା କୁକୁଡ଼ା ଅଛୁ ରେ।
କହୁଛ?
ଏ ତୁଇ ମୋର ହାତ ଛାଡ଼ିଦେଲେ ମୁଁ ସାଲାଟି ପୁରା ବର୍ବାଦ ହେଇଯିବି। ଏ ଶିବା, ମୋ କଥା ମାନ, ତୋର ବୋପାର ଠିକଣା ମୁଁ ନିଶ୍ଚୟ ଦେବି। ତୋ ବୋପାର ଠିକଣା ମୁଁ ଯୋଉଦିନ ଦେବି, ତୁ ସେଦିନ ପୁରା ରାସ୍ତାରୁ ଖଲାସ ହେଇଯିବ। ନେଇଯା, ଏ ସାଲାଟାକୁ ନେଇ ମହାନଦୀକେ ଫେଙ୍କି ଦେବେ।
Shiva, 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 Shiva,